ଏଠି ଭଗବତ ଗୀତାରେ ଭଗବାନ କହୁଛନ୍ତି ଆତ୍ମରତି ହିଁ ଆତ୍ମାରେ କ୍ରୀଡ଼ା କରେ, ଆତ୍ମାରେ ରମଣ କରେ। ଆତ୍ମାରେ ରମଣ ହେଉଛି କ'ଣ ଶୁଣନ୍ତୁ। ରମଣ ଏଠି ହେଉଛି ଉପଭୋଗବାଚକ। ରମଣ ହେଉଛି ଖେଳିବା। ରମଣ ହେଉଛି ରତି ଶବ୍ଦରୁ। ରତି ଶବ୍ଦ ସାଧାରଣତଃ ଆସକ୍ତିବାଚକ। ଏଠି ଆତ୍ମରତି କ'ଣ? ଏଠି ପୁଣି ତୁଳନାତ୍ମକ। ଇନ୍ଦ୍ରିୟାରାମ ଆତ୍ମାରାମ, ଇନ୍ଦ୍ରିୟ ରତି ଆତ୍ମରତି। ପୂର୍ବରୁ ଆସୁରୀ ଭାବାପନ୍ନ ଲୋକ, ବହିର୍ମୁଖୀ ବ୍ୟକ୍ତି ବିଷୟକୁ ନେଇ ଆସକ୍ତ ହେଇଥିଲା ବେଳେ, ଯିଏ ସାଧକ, ଯିଏ ଆତ୍ମଜ୍ଞାନରେ ବିକାଶ ଲାଭ କରିବାକୁ ଚାହୁଁଛି, ତାର ଦୃଷ୍ଟି ବିଷୟ ପଛକୁ ନ ଯାଇ ବିଷୟ ପଛରେ ଥିବା ଆତ୍ମସତ୍ତା ତାଙ୍କୁ ଦେଖେ। ବିଷୟ ପଛରେ ଥିବା ଆତ୍ମସତ୍ତା କ'ଣ? ଏ ଫୁଲ ଫୁଲ ନୁହେଁ, ଏ ଫୁଲ ଫୁଲ ନୁହେଁ, ଏ ଫୁଲ ହେଉଛି ସେଇ ଭଗବାନଙ୍କର ପ୍ରକାଶ। ଏ ଫୁଲ ଫୁଲ ନୁହେଁ, ଏ ଫୁଲ ମଧ୍ୟରେ ତୁମେ। ସାଧକ ଏ ଫୁଲ ଭିତରେ ଭଗବାନଙ୍କର ଉପସ୍ଥିତି ଦେଖେ। ଭଗବାନଙ୍କର ଉପସ୍ଥିତି କେବଳ ନୁହଁ, ଭଗବାନ ଯେମିତି ମୋର ପ୍ରିୟ, ଏ ଫୁଲ ମଧ୍ୟ ମୋର ସେଇଭଳି ପ୍ରିୟ। ଏ ଫୁଲକୁ ନେଇ ଭଗବାନଙ୍କ ପାଦ ପଦ୍ମରେ ଦେଇଦେବି। ଦେଖନ୍ତୁ, ଏ ଯେତେବେଳେ ଫୁଲ କଥା ମୁଁ କହୁଛି, ଜଣେ ପ୍ରେମିକ କି ଜଣେ ପ୍ରେମିକା ଫୁଲଟିଏ ଦେଖିଲେ ସିଏ ନିଜର ପ୍ରିୟତମ ପ୍ରିୟତମାଙ୍କୁ ଦବ। କିନ୍ତୁ ଏଇ ଫୁଲକୁ ଯଦି ଜଣେ ସାଧକ ଦେଖିବ, କହିବେ ଏ ଫୁଲକୁ ମୁଁ କ'ଣ କରିବି? ଏ ଫୁଲଟିକି ନେଇ ମୋର ପ୍ରିୟତମଙ୍କର ଶ୍ରୀଚରଣରେ ସମର୍ପଣ କରିବି। ଏ ଫୁଲଟି ଫୁଲ ନୁହଁ, ଏ ଫୁଲ ହେଉଛି ମୋର ହୃଦୟ। ଏ ଫୁଲଟି ଫୁଲ ନୁହଁ, ଏ ଫୁଲ ହେଉଛି ମୋର ଜୀବନ। ଜୀବନ କୁସୁମ, ହୃଦୟ କମଳ। ଏ ଫୁଲ ଫୁଲ ନୁହଁ, ଫୁଲ ହେଉଛି ମୋର ମନ, ମନରୂପୀ ସୁମନ। ଆତ୍ମକ୍ରୀଡ଼ ଆତ୍ମରତି କ୍ରିୟାବାନ। ଯେଉଁଭଳି ସାଧକ କ୍ରିୟାବାନ, ଯିଏ ଆତ୍ମାରେ କ୍ରୀଡ଼ା କରନ୍ତି, ଆତ୍ମାରେ ରମଣ କରନ୍ତି, ଇହ ସ ଏବ ବ୍ରହ୍ମବିଦାମ ବରିଷ୍ଠ। ଏଇଭଳି ଚେତନାରେ ଯୁକ୍ତ ଯେଉଁ ବ୍ୟକ୍ତି, ସେ ହେଉଛନ୍ତି ବ୍ରହ୍ମବିତ୍ ବରିଷ୍ଠ। ବ୍ରହ୍ମଜ୍ଞାନରେ ସେ ହେଉଛନ୍ତି ଶ୍ରେଷ୍ଠ। ଏଠିକି ଚାଲି ଆସନ୍ତୁ। ଏଠି ଭଗବାନ ତିନୋଟି ଶବ୍ଦ ପ୍ରୟୋଗ କଲେ, ଆତ୍ମରତି, ଆତ୍ମତୃପ୍ତ ଏବଂ ଆତ୍ମସନ୍ତୁଷ୍ଟ। ରତି କୋଉଠି ଥାଏ? ରତି କୋଉଠି ଥାଏ? ରତି ପ୍ରେମ, ସ୍ତ୍ରୀ, ପରିବାର, ସନ୍ତାନ ସନ୍ତତି, ସେଠି ରତି, ଆତ୍ମରତି। ତୃପ୍ତି କୋଉଠି ଥାଏ? ଆহ, ଗତକାଲି ସନ୍ଧ୍ୟାରେ ଯାଇଥିଲୁ ଯେ ଗୀତା ଜ୍ଞାନ ଯଜ୍ଞ। ଗୀତା ଜ୍ଞାନ ଯଜ୍ଞ ସରିଲା ପରେ ମହାପ୍ରସାଦଙ୍କ ଦର୍ଶନ ମିଳିଲା, ମହାପ୍ରସାଦ ସେବା କରିବାର ସୁଯୋଗ ମିଳିଲା, ତୃପ୍ତ ହେଇଗଲି। କଥାରେ ଯେତିକି ମୋ ମନ ନଥିଲା, ମହାପ୍ରସାଦ ପାଇଥିଲି, ମୋ ମନ ତୃପ୍ତ ହେଇଗଲା। ଭୋଜନରେ ତୃପ୍ତି। ସନ୍ତୁଷ୍ଟ କୋଉଥିରେ? ଧନରେ ସନ୍ତୁଷ୍ଟ। ଦେଖନ୍ତୁ, ଆତ୍ମରତି, ରତି ହେଉଛି ରମଣ, ସ୍ତ୍ରୀ, ସନ୍ତାନ, ପରିବାର। ଆତ୍ମତୃପ୍ତି, ତୃପ୍ତି ହେଉଛି ସାଧାରଣ ମଣିଷ ପାଇଁ ଖାଦ୍ୟରେ ତୃପ୍ତି, ସନ୍ତୁଷ୍ଟ ଧନ ସମ୍ପତ୍ତିରେ ସନ୍ତୁଷ୍ଟ। ଆପଣ ଦେଖନ୍ତୁ, ଆମ ଦେହରେ ତିନୋଟି ଚକ୍ର ଅଛି ତଳେ। ଏଇ ତିନୋଟି ଚକ୍ର ହିଁ ଆମର ସବୁ ପ୍ରକାର ଗଣ୍ଡଗୋଳ କରେ। ପ୍ରଥମ ଚକ୍ର ହେଉଛି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର। ମୂଳାଧାର ହେଉଛି ଧନ ସମ୍ପତ୍ତି, ସ୍ୱାଧିଷ୍ଠାନ ହେଉଛି ଜିଭ, ରସନା, ସ୍ୱାଧିଷ୍ଠାନ ହେଉଛି ଜନନେନ୍ଦ୍ରିୟ, ସ୍ତ୍ରୀ, ପରିବାର। ନାଭି ଚକ୍ର ହେଉଛି ମଣିପୁର, ଖାଦ୍ୟ। ମୂଳାଧାର ଚକ୍ରରେ ଗୋଟେ ଅଗ୍ନି ଅଛି, ସେ ଅଗ୍ନିକୁ ଦକ୍ଷିଣାଗ୍ନି ବୋଲି କହନ୍ତି।
ସ୍ୱାଧିଷ୍ଠାନ ଚକ୍ରରେ ଗୋଟେ ଅଗ୍ନି ଅଛି, ତା ନାଁ ହେଉଛି ଗୃହପତି ଅଗ୍ନି। ନାଭି ଚକ୍ରରେ ଗୋଟେ ଅଗ୍ନି ଅଛି, ତାକୁ ଜଠରାଗ୍ନି ବା ବୈଶ୍ୱାନର ଅଗ୍ନି ବୋଲି କହନ୍ତି। ଏ ତିନି ଅଗ୍ନି ସାଧାରଣ ମଣିଷ ଭିତରେ ଖୁବ୍ ଜୋରରେ ଜଳୁଛି। ଟଙ୍କା ଦରକାର, ଟଙ୍କା ଦରକାର, ଟଙ୍କା ଦରକାର, ଟଙ୍କା ଦରକାର। କେତେ ଟଙ୍କା ଦରକାର? ଦେଖ, ଯିଏ ସଚ୍ଚୋଟ ହେଇ ରହିଥିବ, ଯିଏ ଏପଟ ସେପଟ ତା ଜୀବନରେ, ସମାଜରେ ଅଛନ୍ତି ଲୋକ, ମୁଁ ଜାଣିଛି ଲୋକ ଯେଉଁମାନେ ଜୀବନରେ କେଉଁଠି ପଦେ ଏପଟ ସେପଟ କରୁନାହାନ୍ତି, ଗୋଟିଏ ପଇସା ଏପଟ ସେପଟ କରି ବ୍ୟବହାର କରୁନାହାନ୍ତି, ଉଚ୍ଚ ପଦବୀରେ ଥିବା ଲୋକଙ୍କୁ ମୁଁ ଜାଣିଛି। ତେଣୁ ସମାଜରେ ଭଲ ଲୋକ ଅଛନ୍ତି ନା। ଏଠି ଆମର ସନ୍ତୁଷ୍ଟି ଅଛି ନା, ଏଠି ଆମର ରତି ଅଛି ନା, ଏଠି ଆମର ତୃପ୍ତି ଅଛି। ଧନ ସନ୍ତୁଷ୍ଟ ନୁହଁ, ନିଜ ସ୍ତ୍ରୀ ସହିତ ରତ ନୁହଁ, ମନ ଏପଟ ସେପଟ। ଆଜିକାଲିକା ଭାରତୀୟ ସମାଜର ଅବସ୍ଥା ନ କହିଲେ ଭଲ। ଆଜିକାଲି ଭାରତୀୟ ସମାଜ ସେ ପାଶ୍ଚାତ୍ୟ ସମାଜଠୁ ଆହୁରି ତଳକୁ। ପାଶ୍ଚାତ୍ୟ ସମାଜରେ ବର୍ତ୍ତମାନ ଠିକ୍ ଓଲଟା, ସେ ଠିକ୍ ଆମ ଭଳି ସଂସ୍କୃତିକୁ ଅନୁସରଣ କରୁଛନ୍ତି ବର୍ତ୍ତମାନ ପାଶ୍ଚାତ୍ୟ ଜଗତରେ। ଭାରତବର୍ଷରେ ଆମେ ଅନ୍ଧ ଭାବରେ ସେମାନଙ୍କୁ ଅନୁକରଣ କରୁଛୁ। ବିଦେଶୀ ଲୋକ ଦେଖ, ଶାଢ଼ୀ ପିନ୍ଧୁଛନ୍ତି, ଧୋତି ପିନ୍ଧୁଛନ୍ତି। ରଥଯାତ୍ରା ସମୟରେ ଯଦି ବଡ଼ଦାଣ୍ଡରେ ଦେଖିବ, ଧୋତି ପିନ୍ଧି ଲଣ୍ଡା ହେଇ ବିଦେଶୀ ଲୋକ। ଆମେ ଯାଉଛୁ ରଥ ଠାକୁରଙ୍କୁ ଦେଖିବା ପାଇଁ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛୁ। କ'ଣ ଧୋତି ପିନ୍ଧିଗଲେ ଚଳନ୍ତା ନାହିଁ? ଆମେ ଓଡ଼ିଶାର ଲୋକ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯାଉଛୁ, ଧୋତି ପିନ୍ଧିକିରି ଯିବୁ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଯାଉଛୁ, ଧୋତି ପିନ୍ଧିକିରି ଆସନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ବିବାହ, ବ୍ରତଘର ଆଦି, ଧୋତି ପିନ୍ଧିକିରି ଯିବା। ପିନ୍ଧିଲେ କ'ଣ ହେବନି? ଖାଲି ପୁରୁଣା କାଳିଆ ଲୋକ କହିବେ। ଦେଖନ୍ତୁ, ଯାହା ସବୁ ପୁରୁଣା କାଳିଆ ସବୁ ଭଲ, ଏକଥା ଜାଣିନାହାନ୍ତି କି? ପୁରୁଣା ପୁରୁଣା ଗୀତ ଯେତେ ସୁନ୍ଦର ଲାଗେ, ନୂଆ ନୂଆ ଗୀତ ହଠାତ୍ ଟିକେ ଭଲ ଲାଗିଯିବ, କାଲିକି ଭଲ ଲାଗିବନି। ଆତ୍ମରତି ଆତ୍ମକ୍ରୀଡ଼ ଉପନିଷଦର ମନ୍ତ୍ର। ଭଗବାନ କହୁଛନ୍ତି ଧନରେ ସନ୍ତୁଷ୍ଟ, ପତି ପତ୍ନୀଙ୍କ ଭିତରେ ରତି, ଖାଦ୍ୟରେ ତୃପ୍ତି। ଏବଂ ଆକୁ ପୁଣି ସାଧନ ଜଗତକୁ ନେଇ ଆସିବା। ସାଧନ ଜଗତରେ ପୁଣି କ'ଣ? ସାଧନ ଜଗତରେ ହେଉଛି ସତ୍ୱ, ରଜ, ତମ। ପ୍ରତ୍ୟେକ ବ୍ୟକ୍ତି ଭିତରେ ତିନୋଟି ଗୁଣ ଅଛି, ସତ୍ୱ, ରଜ, ତମ। ସତ୍ୱ ହେଉଛି ଭକ୍ତି, ସତ୍ୱ ହେଉଛି ଭକ୍ତି, ରଜ ହେଉଛି ଜ୍ଞାନ, ତମ ହେଉଛି କର୍ମ। ଯଦିଓ କର୍ମକୁ ରାଜସିକ ବୋଲି କୁହାଯାଇଛି, ଏଠି ମୋର ଗୁରୁଦେବ କହନ୍ତି ସତ୍ୱ ହେଉଛି ଭକ୍ତି, ଭକ୍ତି ସାତ୍ୱିକ, ଜ୍ଞାନ ହେଉଛି ରାଜସିକ, ମୁଁ ଜାଣିବି, ମୁଁ ଜାଣିବି ମୋ ଭିତରେ, ଆଉ କର୍ମ ହେଉଛି ତାମସିକ। ବର୍ତ୍ତମାନ ଏଠି ଦେଖନ୍ତୁ, ଏ ଭକ୍ତି ସହିତ ରତି, ଜ୍ଞାନ ସହିତ ତୃପ୍ତି ଏବଂ କର୍ମ ସହିତ ସନ୍ତୁଷ୍ଟ। ଏଇଠି ପୁଣି କର୍ମ ପାଖକୁ ଚାଲି ଆସିବା। ମୁଁ କର୍ମରେ ସନ୍ତୁଷ୍ଟ ହେବି। ଏଠି କର୍ମ ଅର୍ଥାତ୍ ମୋର କର୍ତ୍ତବ୍ୟ, ମୋର ଯାହା କର୍ତ୍ତବ୍ୟ ମୁଁ ପାଳନ କରିଛି। ମୁଁ ଜଣେ ଛାତ୍ର ହିସାବରେ ମୋର କର୍ତ୍ତବ୍ୟ ମୁଁ ପାଳନ କରିଛି, ମୁଁ ସନ୍ତୁଷ୍ଟ। ମୁଁ କର୍ମରେ ଯଦି ସନ୍ତୁଷ୍ଟ ଅଛି, କର୍ତ୍ତବ୍ୟ କର୍ମରେ, ଫଳ ଭଗବାନ ଦେବେ। ଅନେକ ଲୋକ ଫଳ ପାଇଲା ପରେ ଟିକେ ଅସନ୍ତୁଷ୍ଟ ହୁଅନ୍ତି। ଯିଏ କର୍ତ୍ତବ୍ୟ କର୍ମ ଠିକ ଭାବରେ ପାଳନ କରିବ, ତା ଅର୍ଥାତ୍ କର୍ମ ସହିତ ସନ୍ତୁଷ୍ଟ, ସନ୍ତୁଷ୍ଟମ ସତତମ ଯୋଗୀ। ଯିଏ ଯୋଗ ସାଧନା କରିବ, ଯୋଗ ଅର୍ଥାତ୍ ଭକ୍ତି ଯୋଗ ହଉ, କର୍ମ ଯୋଗ ହଉ, ଜ୍ଞାନ ଯୋଗ ହଉ, ସର୍ବୋପରି କ୍ରିୟା ଯୋଗ ହଉ, ଯିଏ ଭଗବାନଙ୍କ ସହିତ ଯୁକ୍ତ ହେବାକୁ ଚେଷ୍ଟା କରିବ, ସେ ହେଉଛି ସତତମ ସନ୍ତୁଷ୍ଟ। ଇଏ ହେଉଛି କର୍ମବାଚକ।
କର୍ତ୍ତବ୍ୟ କର୍ମ ମୁଁ ପାଳନ କରିବି। ଏବଂ ସେ କର୍ତ୍ତବ୍ୟ କର୍ମ କ'ଣ? ଯେଉଁ କ୍ଷେତ୍ରରେ ମୁଁ ଯାହା, ଯେତେବେଳେ ଯେମିତି, ମୋର ଗୁରୁଦେବ କହନ୍ତି, ସେତେବେଳେ ସେମିତି, ଯେତେବେଳେ ଯେମିତି ସେତେବେଳେ ସେମିତି ସେଇ କର୍ମ କରିବି ଏବଂ ଠିକ୍ ଭାବରେ କରିବି। ଅନେକ ସମୟରେ ଆମ ଭିତରେ ଭୁଲ କେଉଁଠି ହେଇଯାଏ, ଆମେ କର୍ମ କରୁଥିଲା ବେଳେ ମନ ଭିତରେ ଅନେକ ପ୍ରକାର ଆଜେ ବାଜେ ଚିନ୍ତାକୁ ଆଣି ଆମେ ଠିକ୍ ଭାବରେ କର୍ମ କରୁନା। ଆମେ କର୍ମ କରୁନା, କିନ୍ତୁ ଫଳ ଆଶା ରଖିବୁ, ଫଳ ପାଇବୁ କେମିତି? ଏଠି ହେଲା କର୍ତ୍ତବ୍ୟ କର୍ମ ଏବଂ ସନ୍ତୁଷ୍ଟ ଏବଂ ତା ସହିତ ତାମସିକ ପ୍ରବୃତ୍ତି। ଏଠି ତାମସିକ ପ୍ରବୃତ୍ତି ଖରାପ ବୋଲି ନେବ ନାହିଁ। ଦ୍ୱିତୀୟ ହେଉଛି ଜ୍ଞାନ। ଯେମିତି ଭୋଜନରେ ତୃପ୍ତି, ଜ୍ଞାନରେ ତୃପ୍ତି, ଇଏ ହେଉଛି ରାଜସିକ। ଜ୍ଞାନ ହେଉଛି ମୋ ଭିତରେ ଜ୍ଞାନରେ ତୃପ୍ତି କେମିତି ଆସିବ? ଅନେକ ସମୟରେ ମଣିଷ ଭିତରେ ଥାଏ, ମୁଁ ଆହୁରି ଅଧିକ ଜାଣନ୍ତି, ଆହୁରି ଅଧିକ ଜାଣନ୍ତି। କିଛି କ୍ଷତି ନାହିଁ। ଇଏ ହେଉଛି ସାଧକ ଅବସ୍ଥା, ଜିଜ୍ଞାସୁ। ଭଗବାନ କହିଛନ୍ତି ଚାରି ପ୍ରକାର ମୋର ଭକ୍ତ। ଚାରି ପ୍ରକାର ଭକ୍ତ କିଏ ସେ? ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଯିଏ ଜିଜ୍ଞାସୁ ଭକ୍ତ, ଜିଜ୍ଞାସୁ ସାଧକ, ମୁଁ ଜାଣିବି, ଆହୁରି ଜାଣିବି, କିନ୍ତୁ ଜାଣିବା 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 ପରେ ଆଉ କିଛି ରହିବାକୁ ବାକି ନାହିଁ। ଜାଣିବି ତ ମୋର ପ୍ରିୟତମ, ଜାଣିଲି ତ ମୋର ଇଷ୍ଟ, ଜାଣିଲି ତ ସେ ମୋ ଭିତରେ ଅଛନ୍ତି, ଜାଣିଲି ତ ସେ ସମସ୍ତଙ୍କ ଭିତରେ ଅଛନ୍ତି। ଗୋଟିଏ ଅବସ୍ଥା ଚାଲି ଆସିବ। କି ଅବସ୍ଥା? ଏଠି ହେଉଛି ତୃପ୍ତ ଅବସ୍ଥା ଆସିବ, ମୋ ଭିତରେ ତୃପ୍ତି, ଜ୍ଞାନ ତୃପ୍ତି। ତୃତୀୟ ଅବସ୍ଥା ହେଉଛି ରତି, ଭକ୍ତିରେ ରତି, ଭକ୍ତିରେ ରତି। ରତି ଅର୍ଥାତ୍ ଆସକ୍ତି। ଇନ୍ଦ୍ରିୟାରାମ ବ୍ୟକ୍ତି ସେମାନେ ଇନ୍ଦ୍ରିୟର ବିଷୟ ପ୍ରତି ଆସକ୍ତ ହେଉଥିଲା ବେଳେ ଯିଏ ସାଧକ ଆତ୍ମରତି। ଆତ୍ମରତି ଅର୍ଥାତ୍ ମୋ ଭିତରେ ସିଏ। ମୋର ଗୁରୁଦେବ କହନ୍ତି, ଦେହ ଭିତରେ ଦେହୀ, ପ୍ରକୃତି ଭିତରେ ପୁରୁଷ, ରାଧା ଏବଂ କୃଷ୍ଣ, ସୀତା ଏବଂ ରାମ, ଏମାନଙ୍କର ଯୁଗଳ ମୂର୍ତ୍ତି। ଦେହ ଭିତରେ ଦେହୀ, ଏ ଦେହ ହେଉଛି ପ୍ରକୃତି, ଦେହ ଭିତରେ ପୁରୁଷ, ସେମାନଙ୍କର ରତି, ସେମାନଙ୍କର ରମଣ, ସେମାନଙ୍କର ମିଳନ ପ୍ରତି ଶ୍ୱାସରେ। ଯିଏ ସାଧନା କରେ, ପ୍ରତି ଶ୍ୱାସରେ ମୋର ପ୍ରିୟତମଙ୍କ ସହିତ ମୁଁ ଯୁକ୍ତ ଅଛି, ସେ ଅନୁଭବ କରେ। ସେଇଥିପାଇଁ ଓଡ଼ିଶାର ମହାପୁରୁଷ, ବିଲକ୍ଷଣ ମହାପୁରୁଷ ନାମାଚାର୍ଯ୍ୟ ବାୟା କହନ୍ତି, ଅନୁଭବ ଥିଲେ କୁହ। ଅନୁଭବ ଅଛି କି? ଖାଲି ବହି ପଢ଼ିକିରି କହିଦେଲେ ହେବ ନାହିଁ, ଅନୁଭବ ଆସିବା ଦରକାର। ଅନୁଭବ ଅଛି କି? ଏଇ ଅନୁଭବକୁ ମୋର ଗୁରୁଦେବ କହନ୍ତି, ଅନୁଭବ ସେତିକି ବେଳେ ଆସିବ। ଗୁରୁଦେବ ଅନୁଭବକୁ ଟିକେ ଅଲଗା ଅର୍ଥ କରିଦିଅନ୍ତି, ଅଣୁଭବ, ଅଣୁଭବ, ଅନୁଭବ। ଅଣୁଭବ ଅର୍ଥାତ୍ ଛୋଟ ହେଇଯା। ଅଣୁଭବ ଅର୍ଥାତ୍ ଛୋଟ ହେଇଯା, ନିଜକୁ ଛୋଟ କରିଦିଅ। ଛୋଟ କରିଦେବା ଅର୍ଥ ନୁହଁ ନିଜକୁ ହୀନମନ୍ୟତାର ଭାବ ଆଣିବ, ବିନମ୍ର ହୁଅ। ଯେଉଁ ଗଛ ଫଳରେ ଲଦି ହେଇଥାଏ, ସେ ଗଛର ଡାଳ ନଇଁ ପଡ଼େ। ଯାହା ଭିତରେ ଜ୍ଞାନ ଥାଏ ସେ ବ୍ୟକ୍ତି ବିନମ୍ର। ଆଉ ଗଣ୍ଡୁଷ ଜଳମାତ୍ରେଣ, କେରାଣ୍ଡି ମାଛ, ଦଣ୍ଡିକିରି ମାଛ ଟିକିଏ ପାଣିରେ ଫଟଫଟ ଫଟଫଟ ଫୁଟ ହେଉଥିଲା ଭଳି, ଯାହା ଭିତରେ ସାମାନ୍ୟ ଟିକେ ଜ୍ଞାନ ଅଛି ସେ ଅତି ପମ୍ପା ମାଠିଆର ଶବ୍ଦ ବେଶୀ ଭଳି। ଆମ ଭିତରେ ବିନମ୍ରତା କାହିଁ? ଭକ୍ତି ହେଉଛି ରତି, ଭକ୍ତି ହେଉଛି ରତି। ମୋର ମନ, ମୋର ଇନ୍ଦ୍ରିୟ, ମୋର ଜୀବନ ଭଗବାନଙ୍କର ପାଦ ପଦ୍ମରେ। ଠାକୁର ଶ୍ରୀ ରାମକୃଷ୍ଣ କହୁଛନ୍ତି, ମଣିଷର ମନ ହେଉଛି ଭଁର ଭଳିଆ, ମଣିଷର ମନ ହେଉଛି ଭ୍ରମର। ଭଗବାନଙ୍କର ପାଦପଦ୍ମ ହେଉଛି ପଦ୍ମ ଫୁଲ। କିନ୍ତୁ ଭଗବାନଙ୍କର ପାଦପଦ୍ମ ହେଉଛି ନାଲି ଫୁଲ ନୁହଁ, ଏଠି କହୁଛି କାଳୀ। କାଳୀ ହେଉଛନ୍ତି ଶ୍ୟାମା, ତାଙ୍କର ପାଦପଦ୍ମ ହେଉଛି ନୀଳକଇଁ, ନୀଳପଦ୍ମ। ଶ୍ୟାମ କୃଷ୍ଣ, ତାଙ୍କ ପାଦପଦ୍ମ ନୀଳପଦ୍ମ। ମଜଲୋ আমার ମନ ଭ୍ରମରା ଶ୍ୟାମାପଦ ନୀଲକମଲେ। ମୋ ମନରୂପୀ ଭ୍ରମର, ତୁ ମା ଶ୍ୟାମାଙ୍କର କି ପ୍ରଭୁ ଶ୍ୟାମଙ୍କର ପାଦ ପଦ୍ମ ରୂପୀ ନୀଳକମଳରେ ତୁ ମଜ୍ଜି ଯା, ସେଇଠି ରମଣ କର। ବିଷୟ ମଧୁ ତୁଚ୍ଛ ହଲୋ କାମାଦି ବିଷୟ ସକଲେ। ଯଦି ତୁ ସେଇଠି ରହିଯିବୁ, ସେଠି ଯଦି ଥିବା ମଧୁ ପାନ କରିପାରିବୁ ରେ ମନ, ଏ ବିଷୟ ରୂପକ ମଧୁ ମନ ଭ୍ରମରାରେ ସେ ଫୁଲରେ ନାହିଁ ବାସ। ଏ ବାହାର ଫୁଲ ସିନା ଉଡ଼ି ଉଡ଼ିକା ଯାଉଛୁ, ଏଠି ନାହିଁ। ଆମ ମନ କ'ଣ ପ୍ରକୃତରେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହୋଇ ରହୁଛି? ପୁଣି ଫେରି ଆସନ୍ତୁ। ଯସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନି ଏବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ଆଚାର୍ଯ୍ୟ ଶଙ୍କର ସନ୍ତୁଷ୍ଟ ମନୁଷ୍ୟର ପରିଭାଷା ଦେଇଛନ୍ତି। ସେ କହୁଛି, ସନ୍ତୁଷ୍ଟ ମନୁଷ୍ୟ ହେଉଛି ସନ୍ନ୍ୟାସୀ। ଆଚାର୍ଯ୍ୟ ଶଙ୍କର ଗୀତାର ଭାଷ୍ୟରେ କହୁଛନ୍ତି, ସନ୍ତୁଷ୍ଟ ମନୁଷ୍ୟ ହେଉଛି ସନ୍ନ୍ୟାସୀ। ଅର୍ଥାତ୍ ଯାହା ଭିତରେ ସେ ସନ୍ତୁଷ୍ଟ ଭାବ ଅଛି। ସନ୍ନ୍ୟାସ ଅର୍ଥ ଘରଦ୍ୱାର ଛାଡ଼ିଦେବା ନୁହଁ। ଯାହା ଭିତରେ ସେ ସନ୍ତୁଷ୍ଟ ଭାବନା ଅଛି, ମୁଁ ସବୁବେଳେ ସନ୍ତୁଷ୍ଟ, ସେ ହେଉଛି ପ୍ରକୃତରେ ସନ୍ନ୍ୟାସୀ। ସେ ସନ୍ତୁଷ୍ଟ ଭାବ କେତେବେଳେ ଆସେ ନା, ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ତ୍ୟାଗ ବୁଦ୍ଧିରୁ ସନ୍ତୁଷ୍ଟ ଭାବନା ଆସେ। ଯିଏ ତ୍ୟାଗ କରି ଜାଣେ। ତ୍ୟାଗରେ ଆନନ୍ଦ ନା ଭୋଗରେ ଆନନ୍ଦ? ଦବାରେ ଆନନ୍ଦ ନା ନବାରେ ଆନନ୍ଦ? ସେବାରେ ଆନନ୍ଦ ନା ସେବା ଗ୍ରହଣ କରିବାରେ ଆନନ୍ଦ? ମୋର ଗୁରୁଦେବ କହନ୍ତି, ତୁମେ ଠାକୁରଙ୍କର କି ସେବା କରିବ? ଠାକୁର ତୁମର ଦିନ ରାତି ସେବା କରୁଛନ୍ତି, ଏକଥା ତୁମେ ଜାଣିପାରୁଛ କି? ତୁମ ଭିତରେ ଶ୍ୱାସ ନେଉଛନ୍ତି କିଏ? ତୁମ ଭିତରେ ରକ୍ତ ସଞ୍ଚାଳନ କରାଉଛନ୍ତି କିଏ? ତୁମେ ପ୍ରସାଦ ଗ୍ରହଣ କରୁଥିବା ଅନ୍ନକୁ ହଜମ କରୁଛନ୍ତି କିଏ? ତୁମ କ୍ଳାନ୍ତ ଶରୀରକୁ ନିଦ୍ରା ଭିତରେ ପୁଣି ପ୍ରାଣବନ୍ତ ସତେଜ କରି ଗଢ଼ି ତୋଳୁଛନ୍ତି କିଏ? କେବେ ଭାବିଛ କି ତୁମ ଭିତରେ ଭଗବାନ? ଭଗବାନ ତୁମର ନିତ୍ୟ ସେବା କରୁଛନ୍ତି, ଏକଥା ବୁଝିପାରିଛ? ଭଗବାନଙ୍କର କି ସେବା କରିବ? ଆମେ ଦଉଛୁ ଦଉଛୁ ବୋଲି କହୁଛୁ, ଦବୁ କ'ଣ? ସବୁ ତ ତୁମେ ଦେଇଛ। ମୋର ଗୁରୁଦେବ କହନ୍ତି, আমার বলিতে কিছু ନାହିଁ ପ୍ରଭୁ, সকলই তোমারি ଦାନ। ଏଇଠି ବସି ମୁଁ ନିଜ କଥା କହୁଛି, ଏ ସବୁ, ଏ ଦେହ ତ ତାଙ୍କରି, ଏ ମନ ଜୀବନ ତ ତାଙ୍କରି, ଏ ସଂସାର ତ ତାଙ୍କରି। ଭିତରେ ଯଦି କିଛି କଥା କୁହାଇ ଦେଉଛନ୍ତି, ସେ ତାଙ୍କରି କଥା, ମୁଁ ତ ନୁହେଁ। ଏ ଯାହା କିଛି ସବୁ ସିଏ। ଅହଙ୍କାର ଅଭିମାନ କୋଉଠି ଆସିବ? ଆମ ଭିତରେ ସେଇ ତ୍ୟାଗର ଭାବନା ଯଦି ଆସିବ, ଆମ ଭିତରେ ଯଦି ସେବାର ଭାବନା ଆସିବ। ବୁଢ଼ା ବାପା ମାଙ୍କୁ ହତାଦର କରୁଛୁ, ଗୋମାତାଙ୍କୁ ହତାଦର କରୁଛୁ, ପରିବେଶକୁ ନଷ୍ଟ କରୁଛୁ, ଚାରିଆଡ଼େ ପ୍ଲାଷ୍ଟିକ ପଲିଥିନ୍। ନା ସରକାରଙ୍କର ଚେତା ଅଛି ନା ଜନସାଧାରଣଙ୍କ ଭିତରେ ସଚେତନତା ଅଛି। ସ୍ୱାର୍ଥପର ଜଗତରେ କ୍ଷମତା ଲିପ୍ସୁ, କ୍ଷମତା ଲୋଭୀ ଜନସାଧାରଣ, ସେମାନେ ଲାଞ୍ଚ ନେବେ, ଲୋକଙ୍କୁ ଲାଞ୍ଚ ଦେବେ, ଲୋକଙ୍କୁ ପରୋକ୍ଷରେ ଲାଞ୍ଚ। ଏ ଲାଞ୍ଚୁଆ ଜଗତରେ ବେଳେବେଳେ ମନ ଅଶାନ୍ତ ହେଇଯାଏ। ଏ ପ୍ରକୃତରେ ସମାଜ ଭଲ ପାଇବା କାହିଁ? ପ୍ରକୃତ ଏ ସମାଜରେ ସେବା କରିବା କାହିଁ? ପ୍ରକୃତ ଏ ସମାଜରେ ଦବାର ଇଚ୍ଛା କାହା ଭିତରେ ଅଛି? ସବୁଠି ସ୍ୱାର୍ଥ, ସ୍ୱାର୍ଥ। ମୋର ଗୁରୁଦେବ କହନ୍ତି, ସ୍ୱାମୀ ବିବେକାନନ୍ଦଙ୍କର ବାଣୀକୁ ଉଦ୍ଧାର କରି, দাও আর ফিরে নাহি চাও, দাও আর ফিরে নাহি চাও, থাকে যদি হৃদয়ে সম্বল, স্বার্থ স্বার্থ সদা এই রব, হেথা কোথা প্রেমের আগার। ଯଦି ତୁମ ଭିତରେ ଅଛି ସାମର୍ଥ୍ୟ, ଦେଇଦିଅ। ଦେଲା ପରେ ଫେରି ଚାହାଁ ନାହିଁ, ସେ ମୋତେ ଟିକେ ଧନ୍ୟବାଦ କହୁ, ମୋ ପ୍ରତି ଟିକେ କୃତଜ୍ଞ ହଉ, ସେ କାମନା ମଧ୍ୟ ରଖ ନାହିଁ। ସବୁଠି ସ୍ୱାର୍ଥପରତା। କିନ୍ତୁ ସ୍ୱାର୍ଥ ସ୍ୱାର୍ଥ କହିକିରି ହେବ ନାହିଁ। ତୁମ ଭିତରେ ଯଦି ପ୍ରେମର ସ୍ପର୍ଶ ପାଇଛ, ଦିଅ। ଭଗବାନ ଏଠି ଏହି ଶ୍ଲୋକରେ କହୁଛନ୍ତି, ଯିଏ ଏଇଭଳି ଚେତନା ଯୁକ୍ତ, ତା ପାଇଁ କାର୍ଯ୍ୟ କିଛି ନଥାଏ। ଏ ଶ୍ଲୋକଟିକୁ ଆଉ ଥରେ ଉଚ୍ଚାରଣ କରିନେବା। ଯସ୍ତ୍ୱାତ୍ମରତିରେବ ସ୍ୟାତ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ଅର୍ଜୁନ, ଯିଏ ଆତ୍ମାରେ ରମଣ କରେ, ଯାହା ଭିତରେ ଆତ୍ମରତି ଅଛି, ଯିଏ ଆତ୍ମାରେ ତୃପ୍ତ, ଆତ୍ମତୃପ୍ତ, ଯିଏ ଆତ୍ମାରେ ସନ୍ତୁଷ୍ଟ, ତାର କୌଣସି କାର୍ଯ୍ୟ ନଥାଏ। ଆତ୍ମରତି ଶବ୍ଦର ପୁଣି ଥରେ ଅର୍ଜୁନ, ଯିଏ ପ୍ରତିଶ୍ୱାସରେ ନିଜ ଭିତରେ ନିଜର ପ୍ରିୟତମଙ୍କୁ ଦେଖେ। ଅର୍ଜୁନ, ଯିଏ ଆଖି ଖୋଲି ସମସ୍ତଙ୍କ ଭିତରେ ନିଜକୁ ଦେଖେ କିମ୍ବା ନିଜର ପ୍ରିୟତମଙ୍କୁ ଦେଖେ, ସେ ପ୍ରିୟତମଙ୍କ ଭିତରେ ରମଣ କରେ। ଅର୍ଜୁନ, ଆତ୍ମତୁଷ୍ଟ, ଆତ୍ମତୃପ୍ତ, ଏ ତୃପ୍ତି ସେତିକି ବେଳେ ଆସିବ ଯାହା ଭିତରେ ତ୍ୟାଗ ବୁଦ୍ଧି ଥିବ। ତର୍ପଣରୁ ତୃପ୍ତି, ତର୍ପଣରୁ ତୃପ୍ତି, ସମର୍ପଣରୁ ତୃପ୍ତି। ମୁଁ ମୋ ନିଜକୁ ସମର୍ପଣ କରିଦେବି। ଯିଏ ସାଧକ, ଯିଏ ଭଗବାନଙ୍କୁ ଭଲ ପାଏ, ସେ ଭଗବାନଙ୍କ ପାଇଁ ତାର ନିଜର ସବୁକିଛି ସମର୍ପଣ କରିଦିଏ। ହୁଏତ ଏ ଦୃଷ୍ଟାନ୍ତ ଆପଣ ଶୁଣିଥିବେ। ଆଜିକାଲି ସବୁ ଆରତି ସମୟରେ ଆମେ ସବୁ ହିନ୍ଦୀ ଆରତି ଗାଉଛୁ, ଜୟ ଜଗଦୀଶ ହରେ। ଆଜିକାଲି ଗୋଟେ ପରମ୍ପରା ଆରମ୍ଭ ହେଇଯାଇଛି। ତ ସେ ଜୟ ଜଗଦୀଶ ହରେ ପ୍ରାର୍ଥନାରେ ଜଣେ ବ୍ୟବସାୟୀ, ସେ ରାତିରେ ପ୍ରାର୍ଥନା କରନ୍ତି, ଆରତି କରିକି ଶୁଅନ୍ତି, ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ପୁଣି ଆରତି କରନ୍ତି। ରାତିରେ ଆରତି କଲେ ଜୟ ଜଗଦୀଶ ହରେ, ସେ କହିଲେ ତନ ମନ ଧନ ସବ ହେ ତେରା, ତେରେ ତୁଝକୁ ଅର୍ପଣ, ଏସବୁ ଗାଇଦେଲେ। ତା ପରଦିନ ସକାଳୁ ପୁଣି ସେ ଆରତି କଲେ, କଲାବେଳକୁ କହିଲେ ତନ ଧନ ସବ ହେ ତେରା। ସେତେବେଳେ ଭଗବାନ ଠିଆ କଲେ, ଏଇ ରହ, ତୁ କାଲି ରାତିରେ ଶୋଇଲା ପୂର୍ବରୁ ତୋର ତନ ଧନ ମନ ସବୁ ତୁ ମୋତେ ଦେଇ ଦେଇଥିଲୁ। ତୁ ତ ରାତିରେ ଶୋଇଲୁ, ସକାଳୁ ଉଠିଲା ପରେ ତୋର ଆଉ ତନ ମନ ଧନ କୋଉଠୁ ଆଇଲା? କୋଉ ଧନ ଆଣି ମୋତେ ଦେଲୁ ଅଧିକା କହ। ରାତିରେ ତ ଶୋଇଥିଲୁ, କୋଉ ଅର୍ଜନ କରିଥିଲୁ? ଅର୍ଥାତ୍ ଆମମାନଙ୍କର ଭକ୍ତି, ଆମମାନଙ୍କର ଉପାସନା, ଆମମାନଙ୍କର ସାଧନା ଲୋକ ଦେଖେଣିଆ ନୁହଁ ତ? ସାଧୁ ଦେଖିଲେ ଦୌଡ଼ି ଦୌଡ଼ି ଯାଇକରି ପାଦ ଟାଣିକରି ମୁଣ୍ଡିଆଟେ ମାରିଦେଉଛୁ, ଭକ୍ତି ତ ଅଛି, କିନ୍ତୁ ପରିବର୍ତ୍ତନ କେଉଁଠି? ବ୍ୟକ୍ତି ଜୀବନରେ ଯଦି ପରିବର୍ତ୍ତନ ନ ଆସିବ, ପରିବର୍ତ୍ତନ ହେଉଛି ତୃପ୍ତି, ତୃପ୍ତି ହେଉଛି ସମର୍ପଣ ଏବଂ ଆତ୍ମନି ଏବ ସନ୍ତୁଷ୍ଟ। ଯେଉଁ ବ୍ୟକ୍ତି ଭିତରେ ତିନୋଟି ଅଛି, ଜ୍ଞାନରେ ତୃପ୍ତି, କର୍ମରେ ସନ୍ତୁଷ୍ଟ ଏବଂ ଭକ୍ତିରେ ରତ, ସେଭଳି ବ୍ୟକ୍ତି ପାଇଁ କାର୍ଯ୍ୟ କିଛି ନାହିଁ।